ବାସ୍ତବିକ ଆଜି ଆମ ସରକାର ଯାହା ଏଠି ପ୍ରତିଶ୍ରୁତି ଦେଇଥିଲେ, ଯାହା କଥା ଦେଇଥିଲେ, କଥା ନିଶ୍ଚିତ ଭାବରେ ରଖୁଛନ୍ତି। ଏବଂ ଅନେକ ଲୋକ ଆଜି ଅନେକ ସମୟରେ ଯେଉଁମାନେ ଆପଣଙ୍କର ସେମାନେ ଆଦୌ ଯେତେବେଳେ ସରକାର ଆମର ପ୍ରଶାସନ ସହିତ କାର୍ଯ୍ୟ କରିବାର ଶୈଳୀ ଦେଖିକରି ଆଜି ଯେଉଁମାନେ ଦୀର୍ଘ ଲମ୍ବା ସମୟ ଧରିକରି ଏ ଓଡ଼ିଶାର ରାଜନୀତି କ୍ଷେତ୍ରରେ ଗୁରୁତର ସହିତ ଦାୟିତ୍ୱ ନେଇକରି କାମ କରୁଥିଲେ, ଆଉ ସେମାନେ ଲୋକଙ୍କ ପାଖକୁ ଯିବା, ଲୋକଙ୍କର ସରକାର ହିସାବରେ ମାନ୍ୟତା ପାଇବା, ଲୋକ ତାଙ୍କୁ ଭେଟିବା, ଇଏ ତ ଅନେକ ଦୂରର କଥା। ଏବଂ ସେମାନେ ଆଜି ଆମର କାର୍ଯ୍ୟ କରିବାର ଶୈଳୀକୁ ଦେଖିକରି ଆଜି ଅନେକ ନେତା ତୃଣମୂଳ ସ୍ତରକୁ ଆଜି ଓହ୍ଲେଇବା ପାଇଁ ବାଧ୍ୟ ହେଉଛନ୍ତି। ଏବଂ ଅତି କମରେ ବର୍ତ୍ତମାନ ତ ସେମାନେ ତାଙ୍କର ଯେଉଁମାନେ ଆଇଭରି ଟାୱାରରୁ ବାହାରିକିରି ଆଜି ଗାଁ ଗହଳିର ଧୂଳି ଖାଇବା ପାଇଁ ମଧ୍ୟ ସେମାନେ ବାହାରି ପଡ଼ୁଛନ୍ତି ଆମର କାର୍ଯ୍ୟଧାରାକୁ ଦେଖିକିରି। ମୁଁ ସେମାନଙ୍କୁ ମନା କରୁନାହିଁ, କିନ୍ତୁ ବାସ୍ତବତାର ଚିତ୍ର ଏବଂ ଲୋକଙ୍କର ସମାଧାନ କରିବାର ଯେଉଁ ପ୍ରକାରର ଲୋକମାନେ ତାଙ୍କୁ ଲମ୍ବା ସମୟ ଧରିକରି ଦାୟିତ୍ୱ ଦେଇଥିଲେ ଓଡ଼ିଶାର ଲୋକଙ୍କର ଦୁଃଖ ଦୂର କରିବା ପାଇଁ, ଓଡ଼ିଶାକୁ ବିକାଶର ଆଗକୁ ନେବା ପାଇଁ, ଆଉ ଆଜି ସେଇମାନେ ଯେଉଁ ଆଇଭରି ଟାୱାର ଭିତରେ ରହୁଥିଲେ, ସେଇମାନଙ୍କୁ ଆଜି ମୁଁ କହିବା ପାଇଁ ଚାହେଁ ଯେ ଆଜି ଯେତେବେଳେ ଆମର କାର୍ଯ୍ୟଧାରାକୁ ଦେଖିକରି ଭୀତଗ୍ରସ୍ତ ହେବା ଇଏ ଆବଶ୍ୟକତା ନାହିଁ। ଆମେ ଲୋକଙ୍କ ପାଖକୁ ଯିବା, ଲୋକଙ୍କର କାମ କରିବା, ଲୋକଙ୍କର ସୁଖ ଦୁଃଖରେ ସାଥୀ ହେବା, ତେବେ ଯାଇକରି ଆମେ ଏଇ ଓଡ଼ିଶାକୁ ଆମେ ନୂଆ ଓଡ଼ିଶା ଗଠନ କରିପାରିବା ବା ସମୃଦ୍ଧ ଓଡ଼ିଶା ଗଠନ କରିପାରିବା, ବିକଶିତ କରିବା ପାଇଁ ତ୍ୱରାନ୍ୱିତ କରିପାରିବା। ମୁଁ ଆପଣମାନଙ୍କୁ ଆଜି ନିଶ୍ଚିତ ଭାବରେ ଏଠି ଯେଉଁଭଳି ଭାବରେ ଇଏ କାର୍ଯ୍ୟକ୍ରମ ଆଜି କରାଯାଇଛି ଆଉ ଆୟୋଜନ କରାଯାଇଛି, ଆୟୋଜକ ବନ୍ଧୁମାନଙ୍କୁ ମୁଁ ଧନ୍ୟବାଦ ଦେବି। ଏବଂ ସେଥିରେ ଆପଣମାନେ 10ଟି ରାଜ୍ୟର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଆଜି ଭାରତବର୍ଷର ସମସ୍ତେ ଏଠି ତାଙ୍କୁ ଆଣିକିରି ପହଞ୍ଚେଇ ପାରିଛନ୍ତି। ଏଠି ସୁରବାବୁ ଗୋଟିଏ ବଡ଼ ଜୋରରେ କହିଲେ ଅଡ଼ିଟୋରିୟମ କରିବା ପାଇଁ। ସୁରବାବୁ ପଳେଇଲେ ବୋଧେ? ଓ, ପଳେଇ ଅଛନ୍ତି। ଆଚ୍ଛା, ଏଟା କ'ଣ କହିବା ପାଇଁ କହୁଥିଲେ? ସୁରବାବୁ ହାତ କହିକି କହିଲେ ଯେ ହଁ କରିବା ପାଇଁ। ସୋ ଆମ ସେତେବେଳେ ଆପଣ ସମସ୍ତେ ହାତ ଉଠେଇକିରି ହଁ କରାଯାଉ ବୋଲି କହିଥିଲେ ଯେ ଅଡ଼ିଟୋରିୟମଟି ମହତାବଙ୍କ ନାମରେ ହେବ ଏବଂ 500 କାପାସିଟି ବୋଲି ସେ କହୁଥିଲେ ଗୋଟେ ହଲ୍ ହେବା ପାଇଁ, 5000 ବୋଲି କହୁଥିଲେ। ଏହାକୁ ସୁରଭାଇଙ୍କର କଥାକୁ ନିଶ୍ଚିତ ଭାବରେ ଆମ ସରକାର ଏହାକୁ ବିଚାରକୁ ନେଲେ ଆଗାମୀ ଦିନରେ ଏହା ନିଶ୍ଚିତ ଭାବରେ କରିବା ପାଇଁ ଆମେ ଯୋଜନା ଆମେ କରୁଛୁ ଏବଂ ନିଶ୍ଚିତ ଭାବରେ ଏହା ମଧ୍ୟ କରାଯିବ। କିନ୍ତୁ ଏଠି ମୁଁ କହିବି, ମୁଁ ରାଜନୀତି କରିବା କଥା ମୁଁ କହୁନାହିଁ ଏଠି, ଇଏ ରାଜନୈତିକ ମଞ୍ଚ ମଧ୍ୟ ନୁହଁ। କିନ୍ତୁ ଗୋଟିଏ କଥା ହେଉଛି ଯେ ଆମେ ଆଜି ଲୋକଙ୍କର କଥା ଶୁଣିବା ପାଇଁ ଆଜି ଆରମ୍ଭ କରିଛୁ, କାମ ବି ଆରମ୍ଭ କରିଛୁ। ଆଉ ଆଜି ଦିନରେ ଓଡ଼ିଶାକୁ ଯଦି ଆମେ ଓଡ଼ିଶାର ଚିତ୍ରଣକୁ ନେଇକରି କହିବା ଏଭଳି ଏକ ସ୍ୱାଧୀନତା ସଂଗ୍ରାମୀ ମହୋତ୍ସବରେ, ତାହେଲେ ରାଜନୀତି କରିବା ପାଇଁ ସମସ୍ତଙ୍କୁ ଜଣାଅଛି। ଏଠି ଆମେ ଆମର ପୂଜ୍ୟ ଆମର ନିରଞ୍ଜନ ବାବୁ ରାଜନୀତି କଥା କହୁ କହୁ କହିଲେ ଆଜି ଓଡ଼ିଶା ସବୁଠାରୁ ଗରିବ ରାଜ୍ୟ 2 ନମ୍ବରରେ ଅଛି। ଏ କଥା କହିବାର ଆମର ଏଠି ଆଜି ଦିନରେ ଆବଶ୍ୟକତା ମୁଁ ଭାବୁଥିଲି କହିବା କଥା ନୁହଁ। ଯଦି ଆଜି କହିବା ତାହେଲେ ପ୍ରକୃତରେ ଏଥିପାଇଁ ଦାୟୀ କିଏ, ତାହାର ଉତ୍ତର ଆଗେ ଆସିବା କଥା। ଆମ ସରକାର ତ 6 ମାସ ହେଲା ଆସିଛି, ଆଜି ଆମେ ତ 6 ମାସ ଭିତରେ ଯାହା କଥା ଦେଇଥିଲୁ କରିସାରିଲୁଣି। ଏଣୁକରି କିନ୍ତୁ ପ୍ରକୃତରେ ଯଦି ଓଡ଼ିଶାକୁ ଆଗକୁ ନେବାର ଥିଲା, ଆଜି ଓଡ଼ିଶାକୁ ପ୍ରଥମ ରାଜ୍ୟ ହିସାବରେ ଭାରତବର୍ଷରେ ଯଦି ଦେଖିବା ପାଇଁ ଚାହିଁବା, ତାହେଲେ ଦୀର୍ଘ ଲମ୍ବା ସମୟ ଧରିକି ସ୍ୱାଧୀନତା ପରବର୍ତ୍ତୀ ପର୍ଯ୍ୟାୟ ଠାରୁ ଆଜି ପର୍ଯ୍ୟନ୍ତ ଲୋକମାନେ ବହୁତ ଦାୟିତ୍ୱ ଦେଇଛନ୍ତି। ଥରେ ନୁହଁ, ଦୁଇଥର ନୁହଁ, ସିଏ ସବୁ ଯେଉଁମାନେ ନେତୃତ୍ୱ ନେଉଥିଲେ ସେମାନଙ୍କୁ ଅନେକ ବର୍ଷ ଧରିକି ଦାୟିତ୍ୱ ଦେଇଥିଲେ। କିନ୍ତୁ ସେ କଥାକୁ ଯଦି ଦେଖିବା ତାହେଲେ ଆଜି 2 ନମ୍ବର ରାଜ୍ୟ କିଏ ପହଞ୍ଚିଛି ଆଜି? କିନ୍ତୁ ଆଜି ନୂଆ ଏ ସରକାର ଆସିଲା ପରେ, ନୂଆ ସରକାର ଆସିଲା ପରେ 4.5 କୋଟି ଓଡ଼ିଆଙ୍କର ଆଶୀର୍ବାଦରେ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ଏ ସରକାର ହେଇଛି। କଥା ଦେଇଥିଲୁ ଆଉ କଥା ରଖିଲୁ। ଏ କଥାକୁ ଆଜି ଆମେ କରିବା ପାଇଁ ଯାହା ପ୍ରଭୁଙ୍କ ଆଶୀର୍ବାଦ ଅଛି, ଯାହା ଲୋକ ଚାହିଁବେ ଆମେ କରିବା ପାଇଁ ଆମେ ଯାଉଛୁ ଏବଂ ନିଶ୍ଚିତ ଭାବରେ ତାହା ହେବ। ଆଜି ଆପଣଙ୍କର ଅର୍ଥନୈତିକ କ୍ଷେତ୍ରରେ, ବିକାଶ କ୍ଷେତ୍ରରେ, ଲୋକଙ୍କ ସହିତ ସମ୍ପର୍କ କରିବାରେ, ଲୋକଙ୍କର ଅଭିଯୋଗ ଶୁଣିବାରେ ଏ ସରକାର ଆଜି ସିଧାସଳଖ ଭାବରେ ଇଏ ଆମର ଲୋକସଭା ଭବନରେ ବା ସେକ୍ରେଟେରିଏଟରେ ନୁହଁ, ଆଜି ଆମର ମନ୍ତ୍ରୀ ପରିଷଦର ସମସ୍ତ ସଦସ୍ୟମାନେ ଆଜି ଚାଷୀର ଦୁଃଖ ଦେଖିବା ପାଇଁ ବିଲରେ ଏବଂ ଲୋକଙ୍କର ସମସ୍ୟା ଦେଖିବା ପାଇଁ ଗାଁରେ ବୁଲୁଛନ୍ତି। ଦାନା ବାତ୍ୟା ସମୟରେ ସମସ୍ତେ ଜିଲ୍ଲାରେ, ବ୍ଲକରେ, ସେଇ ନଦୀ ପଠାରେ ବୁଲୁଥିଲେ, ସେଇମାନେ କାମ କରୁଥିଲେ। ଏ କଥାକୁ ମଧ୍ୟ ଭୁଲିଯିବା କଥା ନାହିଁ। ଅତୀତରେ ଆମେ ବନ୍ୟା କେତେବେଳେ ଆସୁଥିଲା ଜାଣିପାରୁନଥିଲୁ, ସମାଧାନ କରିବାର ତ ବହୁତ ଦୂରର କଥା ଥିଲା। ଏଣୁ ମୁଁ ଆଜି ସ୍ୱାଧୀନତା ସଂଗ୍ରାମୀ ମହୋତ୍ସବର ଅବସରରେ ନିଶ୍ଚିତ ଭାବରେ ଆଜି ଆମେ ଯେଉଁମାନେ ଇଏ ଓଡ଼ିଶା ଗଠନର ଭୂମିକା ନେଇଥିଲେ, ଯେଉଁମାନେ ଆଜି ହୀରାକୁଦ ବନ୍ଧ ନିର୍ମାଣ କରିଥିଲେ, ଯିଏ ଆଜି ଗଡ଼ଜାତ ମିଶ୍ରଣ କରିବାର, 26ଟି ଗଡ଼ଜାତ ରାଜ୍ୟକୁ ଭାରତବର୍ଷରେ ମିଶ୍ରଣ କରିବାର ବଡ଼ ଭୂମିକା ନେଇଥିଲେ, ଯିଏ ଭୁବନେଶ୍ୱର ନୂତନ ରାଜଧାନୀ ପ୍ରତିଷ୍ଠା କରିଥିଲେ, ଆଜି ସେଇମାନଙ୍କୁ ଆଜି ମନେ ପକାଇବା ପାଇଁ, ତାକୁ ସମ୍ମାନିତ କରିବା ପାଇଁ ଆଜି ଆମ ସରକାର ପ୍ରଥମ ଥର କରି ସରକାରୀ ଏବଂ ବର୍ଷ ପର୍ଯ୍ୟନ୍ତ, ବର୍ଷ ତମାମ ଏ କାର୍ଯ୍ୟକ୍ରମରେ ସାମିଲ କରିବା ଏବଂ ଏହାକୁ କେନ୍ଦ୍ର ସ୍ତରରେ ଭାରତ ସରକାର ମଧ୍ୟ ପାଳନ କରିବାର ଯେଉଁ ଆମର ଦାବିକୁ ଆଜି କେନ୍ଦ୍ର ସରକାର ଗ୍ରହଣ କରିଛନ୍ତି, ଆଜି ଆମେ ତାହା ନିରନ୍ତର ଭାବରେ ଆମେ ଦାବି କରିକିରି ଆମେ କରିଛୁ। ଏଣୁ ନିଶ୍ଚିତ ଭାବରେ ପୂଜ୍ୟ ପୂଜାର ଯୋଗ୍ୟ ବୀର ସ୍ୱାଧୀନତା ସଂଗ୍ରାମୀ ବରପୁତ୍ରମାନଙ୍କୁ ସମ୍ମାନ ପ୍ରଦର୍ଶନ କରିବାରେ ଆମ ସରକାର କେବେ ବି ପଛଘୁଞ୍ଚା ଦେଇନାହାନ୍ତି। ଖୋଜି ବାହାର କରିବା, ସମ୍ମାନିତ କରିବା, ତାଲିକାଭୁକ୍ତ କରିକି ସମସ୍ତ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଯଥୋଚିତ ସମ୍ମାନ ପ୍ରଦର୍ଶନ କରିବାରେ ଆମ ସରକାର କେବେ ବି ପଛଘୁଞ୍ଚା ଦେବେ ନାହିଁ। ନିରନ୍ତର ଭାବରେ ଏ କାମକୁ ଆମେ କରୁଛୁ, ଆଗାମୀ ଦିନରେ ମଧ୍ୟ କରିବୁ। ମୁଁ ନିଶ୍ଚିତ ଭାବରେ ଏଥିରେ କହିବା ପାଇଁ ଚାହିଁବି, ସେଥିପାଇଁ ଆଜି ଏ ଯେଉଁ କାର୍ଯ୍ୟକ୍ରମ କରାହେଇଛି, ନିଶ୍ଚିତ ଭାବରେ ଆମକୁ ଆଗାମୀ ଦିନରେ ସ୍ମରଣ ହେଇକରି ମନେ ପକାଇବ। ଇଏ 38ତମ ଆଜିର ଦିନ, କିନ୍ତୁ ଇଏ ନିରନ୍ତର ଭାବରେ ଆହୁରି ଭବ୍ୟ ଦିବ୍ୟ ହେଇକରି ସାରା ଓଡ଼ିଶାର ଲୋକଙ୍କୁ, ସାରା ଭାରତବର୍ଷର ଲୋକଙ୍କୁ ଏଠି ସାମ୍ନାକୁ ଆଣିକରି ଏ କାର୍ଯ୍ୟକ୍ରମକୁ ଏଠି ଆମେ ତାଙ୍କୁ ସେଇ ସ୍ୱାଧୀନତା ସଂଗ୍ରାମୀମାନଙ୍କର ସ୍ମୃତିଚାରଣ କରିବା ସହିତ ସେମାନଙ୍କୁ ତଳ ସ୍ତରରୁ ଖୋଜି ବାହାର କରିବା, ସମ୍ମାନିତ କରିବା, ତାଙ୍କର ଦାୟାଦମାନଙ୍କୁ ମଧ୍ୟ ଆଣିକି ସମ୍ମାନିତ କରିବା, ଇଏ ମଞ୍ଚ ଯେଉଁ କରିଛି, ଆଗାମୀ ଦିନରେ ଆହୁରି ବହୁତ ବଡ଼ ଦାୟିତ୍ୱ ନେତୃତ୍ୱ ନେଉ ନିଶ୍ଚିତ ଭାବରେ। ସେଥିପାଇଁ ରାଜ୍ୟ ସରକାର ଏ ଅନୁଷ୍ଠାନକୁ ମଧ୍ୟ ଆଜି ଧନ୍ୟବାଦ ଦେଉଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ତାଙ୍କୁ ଦାୟିତ୍ୱ ମଧ୍ୟ ଦେଉଛନ୍ତି ଯେ ଏ କାମକୁ ନିରନ୍ତର ଭାବରେ କରିବା ପାଇଁ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏ କାର୍ଯ୍ୟକ୍ରମରେ ସମସ୍ତେ ଉପସ୍ଥିତ ରହି ଶେଷ ପର୍ଯ୍ୟନ୍ତ ଆଜି ଏ କାର୍ଯ୍ୟକ୍ରମରେ ଭାଗ ନେଉଥିବାରୁ ଏବଂ ସେମାନଙ୍କ ସ୍ମୃତିଚାରଣରେ ଆମେ ସମସ୍ତେ ଆଜି ସାମିଲ ହେଇଥିବାରୁ, ସେମାନଙ୍କୁ ଯଥୋଚିତ ସମ୍ମାନ ପ୍ରଦାନ କରାଯାଉଥିବାରୁ ନିଶ୍ଚିତ ଭାବରେ ଆଜି ମୁଁ ମଧ୍ୟ ଆଜି ନିଜକୁ ସୌଭାଗ୍ୟ ମନେ କରୁଛି। ଏ କାର୍ଯ୍ୟକ୍ରମରେ ମୋତେ ଆଜି ଏଠି ଅତିଥି ହିସାବରେ, ମୁଖ୍ୟ ଅତିଥି ହିସାବରେ ସୁଯୋଗ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ।